ଆଜ୍ଞା, ମୋର ପ୍ରିୟ ସମସ୍ତ ସନାତନ ପ୍ରେମୀ ତଥା ମାଳିକା ଭକ୍ତମାନଙ୍କୁ କୋଟି କୋଟି ପ୍ରଣାମ। ଏ ଗୁରୁବାଦ ଉପରେ ଆଜ୍ଞା ଗୋଟେ କିଛି କହିବା ଯେ ଗୁରୁ ଆଜ୍ଞା ସଂସାରରେ କିଏ? ଦିନେ ଆଜ୍ଞା କୈଳାସ କନ୍ଦରରେ ମା ପାର୍ବତୀ ପଚାରୁଛନ୍ତି ଶିବଙ୍କୁ, କ'ଣ ଆଜ୍ଞା ଏ କଳି ଯୁଗରେ ସବୁ ବହୁତ ଗୁରୁ ଦେଖାଯାଉଛନ୍ତି ଆଜ୍ଞା, ଏ କ'ଣ ଘଟଣା ଆଜ୍ଞା? ତେଣୁ ସ୍ୱୟଂ ରୁଦ୍ର ମାଆଙ୍କୁ କହିଛନ୍ତି, ବୁଝେଇଛନ୍ତି, ଆରେ ଗୁରୁ ଗୁରୁ ଯେ ସର୍ବ କହି, ଗୁରୁ ସଂସାରେ କେହି ନାହିଁ। ଯେ ଗୁରୁ କର୍ଣ୍ଣେ ମନ୍ତ୍ର ଦେବ, ତତ୍ତ୍ୱ କରୁଣ ସେ କହିବ। ତତ୍ତ୍ୱରେ ଦେବ ସେ ବୁଝାଇ, ପରମାନନ୍ଦକୁ ଚିହ୍ନାଇ, ସେ ଗୁରୁ ସ୍ୱୟଂ ନାରାୟଣ, ମନ ଦେଇ ତୁ ପାର୍ବତୀ ଶୁଣ। ସେ ଯେଉଁ ଗୁରୁ ଆଜ୍ଞା, ସିଏ ନାରାୟଣ ସ୍ୱରୂପ ହେଇଯିବ ଆଜ୍ଞା, ଯିଏ ତତ୍ତ୍ୱରେ ବୁଝେଇବ ଶରୀରରେ କେମିତି କ'ଣ ବ୍ରହ୍ମ ଯିବା ଆସିବା କରୁଛି। ଆଉ ବ୍ରହ୍ମାସ୍ମି ଯେଉଁ କହୁଛନ୍ତି ସମସ୍ତେ, ଖାଲି କହିବାଟା ବହୁତ ଆଜ୍ଞା, କହିବାରେ ପାଟିରେ ବାଟୁଳି ବାଜିବନି, କିନ୍ତୁ କର୍ମ କଲାବେଳକୁ ବହୁତ କଷ୍ଟ ଲାଗିବ। ତେଣୁ ସେ ସବୁ ଗୁରୁ କାହାନ୍ତି ଆଜ୍ଞା? ସେଭଳି ଗୁରୁ ସଂସାରରେ ବହୁତ କମ୍। ସେ ଗୁରୁ ମିଳିବେନି। ଗୁରୁ ମିଳେ ଲାଖ, ଶିଷ୍ୟ ନା ମିଳେ ଏକ। ଶିଷ୍ୟତ୍ୱ ନେବା ପାଇଁ ଜଣେ ଗୁରୁ ତା ପାଖକୁ ସେ ଛାଇଁ ଆସିବ। କିନ୍ତୁ ଆଜିର ଯେଉଁ ଗୁରୁ ପରମ୍ପରା ଚାଲିଛି ବହୁତ ଆଜ୍ଞା, ଆପଣମାନେ ଦେଖୁଥିବେ, ସମାଜର କ'ଣ ଉନ୍ନତି ହେଉଛି? ବରଂ ଅବନତି ହେଉଛି। କାରଣ କ'ଣ? ତେଣୁ ଏସବୁ ବହୁତ ତଥ୍ୟ ଅଛି ଆଜ୍ଞା। ସ୍ୱୟଂ ଅଚ୍ୟୁତ ନିରାକାରଙ୍କୁ ପଚାରିକି ସେ ଗୁରୁବାଦ ଉପରେ ବହୁତ ବହୁତ କଥା ସେସବୁ ପଚାରିକି ବୁଝିଛନ୍ତି। ତେଣୁ ସେସବୁ ଗୁରୁ କଥା ବହୁତ ତଥ୍ୟ। ଗୁରୁ ଯେ କର୍ଣ୍ଣରେ ମନ୍ତ୍ର ଦେବ, କେତେ ଗାଈ କ'ଣ କେମିତି କରିକି ସେ ମନ୍ତ୍ର ଦେବ, ତାର ବି ସବୁ ଲିଖିତ ପଦ୍ଧତି ଅଛି। ସବୁ ଜିନିଷର ପଦ୍ଧତି ସେ ଲେଖି ଯାଇଛନ୍ତି। କିଏ ଲେଖିଛନ୍ତି ଆଜ୍ଞା? ସ୍ୱୟଂ ଅଚ୍ୟୁତାନନ୍ଦ ଲେଖିଛନ୍ତି। ବ୍ୟାସ ଯାହା ଲେଖିଦେଇ ଯାଇଥିଲେ, ଅଚ୍ୟୁତ ତା ଦେହରୁ କିଛି ଆନୀତ କରିକି ସେସବୁ ପୁରାଣ ପୋଥିରୁ, ତାଳପତ୍ର ପୋଥିରେ ସବୁ କିଛି କିଛି ଲେଖିଦେଇଗଲେ। ଆଉ ନିଜର ଜ୍ଞାନ, କାରଣ ସେ ଧ୍ୟାନସ୍ଥ ହେଲା ପରେ ତାଙ୍କର ଯେଉଁ ଜ୍ଞାନ ଆହରଣ କରନ୍ତି, ସେ ଜ୍ଞାନରୁ କିଛି ପରିପ୍ରକାଶ କରିଗଲେ। ତାକୁ ଏମାନେ ମାଳିକାରେ, ଯେଉଁ ଆଜିକାଲି ସବୁ ମାଳିକା ଚାଲିଛି, ସେ ମାଳିକା ବିଚାର ସବୁ ଚାଲିଛି, ବହୁତ ଚ୍ୟାନେଲ୍ ବହୁତ ବହୁତ କଥା କହୁଛନ୍ତି ଆଜ୍ଞା। କହିଲେ ବି ଆପଣମାନେ ବିଶ୍ୱାସ କରିବେନି। ଆଜକୁ ବର୍ଷକ ତଳେ ଗୋଟେ ଚ୍ୟାନେଲ୍ ବାଲା ଆସିକି ମୋ ପାଖରେ ପହଞ୍ଚିକି କହିଲେ, ତମେ ଏମିତି ଚ୍ୟାନେଲ୍ ଛାଡ଼ୁଛ କ'ଣ? ଠାକୁରଙ୍କ ବିଷୟ ଗୋଟେ ଗୋଟେ ମାନେ ଛାଡ଼ୁଥିଲି, ତମେ କୁହ ଏମିତି ଏମିତି ସବୁ ଘଟିବ। ମୁଁ ନାଇଁ ଆଜ୍ଞା, ସେମିତି ଭୁଲ କଥା କେବେ କହିବାକୁ ଯିବିନି। ଯାହା ମୋର ହୃଦୟରୁ ଆସିବ, ଯାହା ମୋର ଅଙ୍ଗରେ ଲିଭେଇବି, ତାକୁ ହିଁ କହିବି। ସେ ସେତେବେଳେ କହିଲା ଯେ କୁହ ହୀରାକୁଦ ବନ୍ଧ ଭାଙ୍ଗିଯିବ, ହୀରା ପାରା ଏକାଠି ହେଇଯିବ। ମୁଁ ଆଜ୍ଞା ତାକୁ ସେତେବେଳେ ମନା କଲି, ନାହିଁ, ସେସବୁ କଥା ଆଜ୍ଞା କାହିଁ କହିବୁ? ଲୋକମାନଙ୍କୁ ଭୟଭୀତ କାହିଁ କରେଇବ? ଯୋଗିନୀଗଣ ମାଡ଼ି ଆସିବେ, ଭୈରବୀ ଡାକ ଦବ, ଚିତଳ ମାଛ, ବଉଳା କିମିର, ଏସବୁ କାହାଣୀ କ'ଣ ପାଇଁ ଲୋକମାନଙ୍କୁ କହିବ? ସେ କାହାଣୀର କିଛି ମୂଲ୍ୟ ଅଛି ଆଜ୍ଞା? କିନ୍ତୁ ଜନସମାଜ ଏମିତି ହେଇଛନ୍ତି, ଏତେ ଦୁର୍ବଳ ମାନସିକତାରେ ପଡ଼ିଛନ୍ତି, ତେଣୁ ତାକୁ ହିଁ ଦେଖୁଛନ୍ତି ଅଧିକା। ତା ଦେହରୁ କ'ଣ ଶିଖୁଛନ୍ତି ଆଜ୍ଞା? ଯଦି କିଛି ଜ୍ଞାନ ତତ୍ତ୍ୱ ଆହରଣ କରିବାର ଅଛି, କିଛି ଶିକ୍ଷା କରିବାର ଅଛି, ତାହେଲେ ସେମିତି ଜିନିଷକୁ ଦେଖ, କିଛି ଜ୍ଞାନ ତତ୍ତ୍ୱ ଆହରଣ କର। ଆଉ ଖାଲି ଏଠି ସେଇଟା ହେବ, ସେଠି ସେଇଟା ହେବ, ସେ ପୃଥିବୀ ଧ୍ୱଂସ ହେଇଯିବ। ପୃଥିବୀ କ'ଣ ଯିଏ ତିଆରି କରିଛି ସେ ଧ୍ୱଂସ କରିବା ପାଇଁ ତିଆରି କରିଛି ଆଜ୍ଞା? ନାଇଁ ଆଜ୍ଞା। ସବୁ ଯିଏ କହୁଛନ୍ତି ବହୁତ ଭୁଲ ରାସ୍ତା, କିଛି ଜାଣିନାହାନ୍ତି ଆଜ୍ଞା। ଏସବୁ ବହୁତ ନୀତିଶାସ୍ତ୍ର ଅଛି। ମୁଁ ଆପଣମାନଙ୍କୁ କହିବି, ଗୋଟି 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 କରି ସବୁ ବୁଝେଇଛି ମୁକ୍ତିର ମାର୍ଗ ସବୁ। ମୋର ଏଇ ଚ୍ୟାନେଲକୁ ଆସିଲେ ଆପଣମାନେ ବହୁତ ଦେଖିବେ। ମୋର ଚ୍ୟାନେଲର ସର୍ଟ ଭିଡ଼ିଓରେ ଯଦି ଆପଣ ଦେଖିବେ, ବହୁତ କିଛି ରାଜନୀତି ଉପରେ ବି କୁହାହେଇଛି, ସବୁ ତତ୍ତ୍ୱବାଣୀ କୁହାହେଇଛି, ସମସ୍ତ ଗାୟତ୍ରୀ ମନ୍ତ୍ର ବି କୁହାହେଇଛି। ଗାୟତ୍ରୀ ମନ୍ତ୍ର କୌଣସି ବେଦରେ ନାହିଁ ଆଜ୍ଞା। ମନ୍ତ୍ର ସବୁ ଅଚ୍ୟୁତାନନ୍ଦ ଲେଖିକି କହିକି ଯାଇଛନ୍ତି, ଲେଖିଛନ୍ତି ସବୁ ବହୁତ ମନ୍ତ୍ର। ସାଧାରଣତଃ ଗୋଟେ ଗୋପାଳ ମନ୍ତ୍ର, ଯାହା ଇଏ ଶରୀରକୁ ବହୁତ ଶୁଦ୍ଧ କରେ।
କିନ୍ତୁ ସିଏ ଲେଖିଛନ୍ତି ଠିକ୍, ଏମାନେ ତାକୁ ବୁଝିବାକୁ ଓଲଟା। କହିଦେଉଛି ଗୋଟେ ପଦ ଉଦାହରଣ ସ୍ୱରୂପ, ଓಂ କ୍ଲିଂ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ଗୋବିନ୍ଦାୟ ସ୍ୱାହା। ଆଗେ କିନ୍ତୁ ପଢ଼ୁଛନ୍ତି ଅଭିଯୋଗମାନେ ମନ୍ତ୍ର ଆଗେ ପଢ଼ୁଛନ୍ତି ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଏ ମନ୍ତ୍ରକୁ ଯଦି ଆମେ ତର୍ଜମା କରି ଦେଖିବା, ଗୋବିନ୍ଦ ବୋଲି ପଦ ଆସିଲା କେଉଁଠୁ ଆସିଲା ଆଜ୍ଞା? ମନ୍ତ୍ରର କଥା ନେଇକି ଏବେ ଜଣେ ମୋ କମେଣ୍ଟରେ ଲେଖିଥିଲା, ତ ସେ ମନ୍ତ୍ର ତ ବିଷୟ ଜ୍ଞାନ ଆଜ୍ଞା କହୁଛନ୍ତି ବେଦ, କେଉଁ ବେଦରେ ଆଜ୍ଞା? ବେଦ କ'ଣ ଦେଖିଛି ମୁଁ ଆଜ୍ଞା? କେଉଁ ବେଦ ପଢ଼ିନି ନା କେଉଁ ଶାସ୍ତ୍ର ପଢ଼ିନି ନା କେଉଁ ପୁରାଣ ପଢ଼ିନି କି ଗୀତା ବି ଭାଗବତ ପଢ଼ିନି ଆଜ୍ଞା। କାରଣ ଯେତେବେଳେ 1976 କଥା କହୁଛି, ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଆସିଲି, ମୋ ବାବା ମୋତେ କହିଲେ, ଗୀତା ଅଧ୍ୟାୟ ପଢ଼ିଲେ ପୁଅ, କ'ଣ ତୁ ପାଠ ପଢ଼ିକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲୁ? ମୁଁ ଗୀତାର ଗୋଟିଏ ଶ୍ଲୋକ, ପ୍ରଥମ ଶ୍ଲୋକଟା ପଢ଼ୁଥିଲି, ସେଇଠି ବନ୍ଦ କରିଦେଲି। ସେ ଶ୍ଲୋକ ମୁଁ ଅବଶ୍ୟ କହିଛି, ବୁଝେଇଛି, ନେକ୍ସଟ ଦରକାର ପଡ଼ିଲେ କହିବି। ସେଠାରୁ ଗୀତା ପଢ଼ିବା ବନ୍ଦ ନା ପୁରାଣ ଶାସ୍ତ୍ର ପଢ଼ିବା ବି ବନ୍ଦ। କ'ଣ ପୁରାଣ ପଢ଼ିବା ଆଜ୍ଞା? ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସା ସୁଧୀର ଭକ୍ତା ଦୁଗ୍ଧଂ ଗୀତାମୃତା ମହତ୍। ସେ ଗୋଟାଏ ଶ୍ଲୋକରେ ଆଜ୍ଞା ସବୁ କିଛି ଅଛି। ସର୍ବୋପନିଷଦ ଗାବ, ଯେତେ ବେଦ ଉପନିଷଦ ଯାହା ଅଛି, ଗୋମାତାର ଚାରି ଖୁରା ଭିତରେ ସେ ସବୁ ଅନ୍ତର୍ନିହିତ ଅଛି। ତେଣୁ ଆଜି ପୁରୀରେ ଯେଉଁ ଯଜ୍ଞ ମଣ୍ଡପ ହେଉଛି, ଗୋ ପୂଜା କରିବେ। ଗୋ ହତ୍ୟା ତ ବନ୍ଦ ନାହିଁ, ଗୋ ପୂଜା କ'ଣ କରିବ ତମେ? ଇଏ ସବୁ ଆଜ୍ଞା ବହୁତ ନୀତିବାଣୀ। ଯଦି କିଛି କିଛି ଶିଖିବାର ଅଛି ଶିଖନ୍ତୁ। ଅବଶ୍ୟ ମୁଁ କହିଲି, ମୋର କିଏ ପ୍ରତିରୋଧ କରିବ, ମୋର ପ୍ରତିରୋଧ କରି ମୋତେ କିଛି କରିପାରିବନି, କାରଣ ମୁଁ ମୋ ସ୍ଥାନରେ ଜାଗାରେ ବସିଛି। ଏ ଆଜ୍ଞା ସବୁ ବହୁତ କଥା। ଯଦି କିଛି କିଛି ଶିଖିବା ପାଇଁ ଚିନ୍ତା କରୁଥିବେ, ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ କିଛି କିଛି ଶାସ୍ତ୍ରବାଣୀ ପାଇବେ। ବହୁତ ମନ୍ତ୍ର ଅସ୍ତିତ୍ୱ ସବୁ କହିବି। ସେଇ ମନ୍ତ୍ର ଯେଉଁ ଗୋପାଳ ମନ୍ତ୍ର କଥା କହୁଛି, ଗୋବିନ୍ଦ ବୋଲି ନାଁ କେମିତି ଆସିଲା ଆଜ୍ଞା? କଥା ପଢ଼ୁ ପଢ଼ୁ ତ ମୁଁ କଥାରେ କହିଦେଲି। ଗୋବିନ୍ଦ ବୋଲି ନାଁ କେମିତି ଆସିଲା? ଗୋପୀଜନମାନଙ୍କର ବଲ୍ଲଭ ହେବାରୁ ତାଙ୍କୁ ଗୋବିନ୍ଦ ନାଁ ଦିଆହେଲା। ତେଣୁ ଓଁ କ୍ଲିଂ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ଗୋବିନ୍ଦାୟ ସ୍ୱାହା। ସ୍ୱାହା କହିଲେ ତାଙ୍କ ଆହୁତି ଦେଲେ ସେ ଉପରକୁ ଯିବ, ଉପରେ ସେ ଗୋବିନ୍ଦ ପାଇବ। କିନ୍ତୁ ଯଦି ସେଇ ମନ୍ତ୍ରକୁ ପଢ଼ାଯାଏ, ଓଁ କ୍ଲିଂ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ଗୋବିନ୍ଦାୟ ନମୋ ନମଃ, ଓଁ ନମୋ ଅନନ୍ତ ବାସୁଦେବାୟ ରେ ଓଁ ନମୋ ଭଗବତେ ବାସୁଦେବାୟ, ଓଁ କ୍ଲିଂ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ଗୋବିନ୍ଦାୟ ନମୋ ନମଃ। ଆଜ୍ଞା, ଏ ମନ୍ତ୍ର ଯଦି ପଢ଼ା ହବ, ସ୍ୱୟଂ କୃଷ୍ଣ ଠାକୁର ଆସି ଠିଆ ହେଇଯିବେ। ନମ ନମ କହିଲେ ଆଜ୍ଞା କ'ଣ? ନମ କହିଲେ ତଳକୁ ଆସିବେ, ସ୍ୱାହା କହିଲେ ଉପରକୁ ଯିବେ। ଇଏ ସବୁ ଆଜ୍ଞା ମନ୍ତ୍ର ଯେଉଁ ବ୍ରାହ୍ମଣମାନେ, ଯେଉଁ ବ୍ରାହ୍ମଣ ସମାଜ, ସିଏ ତାଙ୍କର ମନମୁଖୀରେ ମନ୍ତ୍ର ପଢ଼ିକି ତାଙ୍କର ସବୁ ଯଜ୍ଞ କରିଯାଆନ୍ତି। ଏସବୁ ଆଜ୍ଞା ବହୁତ ଗୁପ୍ତ ତଥ୍ୟ ଅଛି। ଏତେ ଗୁରୁ ଆଜ୍ଞା ରହୁଛି, ଲଙ୍ଗ ଏପିସୋଡ଼ କରି କିଛି ଲାଭ ନାହିଁ। ଆପଣମାନଙ୍କୁ ପୁଣି ନେକ୍ସଟ ଏପିସୋଡ଼ରେ କିଛି କଥା କହିବି।